ଓମ୍ ନମଃ ଶିବାୟ। ଆମେ ଲାମଡା ଆପଣମାନଙ୍କୁ ଦେବାଧିଦେବ ମହାଦେବଙ୍କ ଆସ୍ଥାନରେ ଥାଇ ସ୍ୱାଗତ ଜଣାଉଛି। ଆଜି ପବିତ୍ର ପ୍ରଥମାଷ୍ଟମୀ। ସେଇ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୁଁ ଅଭ୍ୟର୍ଥନା କରୁଛି, ସମ୍ବର୍ଦ୍ଧନା କରୁଛି। ଆପଣମାନଙ୍କୁ ଆଜିର ପାଇଁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ, ପ୍ୟାର ଭରା ଅଭିନନ୍ଦନ ଜଣାଉଛି। ଆଜି ଆମେ ପ୍ରଥମାଷ୍ଟମୀ ବିଷୟରେ ଜାଣିବା। ତ ପ୍ରଥମାଷ୍ଟମୀ କାହିଁ କରାଯାଏ, ଆଉ ଏଇଟା ଅଷ୍ଟମୀ ତିଥିରେ ପଡୁଥିବାରୁ ଏଇଟା ପ୍ରଥମାଷ୍ଟମୀ ହେଇଛି। ତାପରେ କାଞ୍ଜିଳା ଅଷ୍ଟମୀ ଆସନ୍ତାକାଲି ପାଳନ କରାଯାଉଛି। ତ ଆଜି ଯୋଉ ପ୍ରଥମାଷ୍ଟମୀ ଅଛି, ବିଶେଷ କରି ଘରର ଯିଏ ବଡ଼ ପୁଅ ବା ବଡ଼ ଝିଅ, ସେ ପୁରୁଣା ହୁଅନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏମିତି ମନ୍ଦିରକୁ ଆସିଥିଲି ଆଉ ମନ୍ଦିରରେ କିଛି ପିଲାଙ୍କୁ ପାଇଲି, ଯୋଉ ପିଲାମାନେ ଆଜି ପୁରୁଣା ହଉଛନ୍ତି। ତ ସେମାନଙ୍କ ମୁହଁରେ ଯୋଉ ହସ ଅଛି, ସେମାନଙ୍କ ମୁହଁରୁ ଟିକେ ଜାଣିବା, ଶୁଣିବା। ତ ପ୍ରଥମାଷ୍ଟମୀ କାହିଁ କରାଯାଏ, ସେମାନେ ପୁରୁଣା ହେଇଛନ୍ତି, କଣ ସବୁ କଲେଣି, ପୂଜା ପାଠ କରିଛନ୍ତି, କଣ ସବୁ ଖାଇଛନ୍ତି, ଆସନ୍ତୁ ଜାଣିବା। ଆଚ୍ଛା ପିଲାମାନେ, ଏଇଟା ଶିବ ମନ୍ଦିରକୁ ଆସିଛ, ଆଉ ଆମ ଦର୍ଶକଙ୍କୁ କଣ ସବୁ କହିବ ଟିକେ ଶୁଣିବା। ତ ପ୍ରଥମେ ଏଇ ଯୋଉ କୁନି ପିଲାଟି ନଡିଆ ଖାଉଛି। ଆରେ ବାବା, ତୁ ଆଜି କଣ ଏଇ ଯୋଉ ପୁରୁଣା ହେଇଛୁ? ଫୁଲ ନୂଆ ଗେଟଅପ ରେ ଅଛୁ, ନୂଆ କଷ୍ଟ୍ୟୁମ, ନୂଆ ଡ୍ରେସ, ଖାଲି ନଡିଆ ଲାଗି ଯାଉଛି ସବୁଥିରେ। ଚନ୍ଦନ ଲଗେଇଛୁ, ସିନ୍ଦୁର ଲଗେଇଛୁ, କଣ ମୁଣ୍ଡ ବି ଖଣ୍ଡିଆ କରିଛୁ। ଓ ହଉ, ଆଉ କଣ ଏଇ ଯୋଉ ପିଠାପଣା ହେଇଛି ଘରେ? ପିଠା ହେଇଛି ଟି ଘରେ? ଆମକୁ ମିଳିବ? ବେଶୀ ହେଇନି, ଆମକୁ ଦେଇପାରିବନି। ଓ ହଉ। ଆଉ ଆରେ ପୁଅ, ତୁ କଣ ପୁରୁଣା ହେଇଛୁ ଆଜି? ପୁରୁଣା କଣ, ଘରର ତୁ ବଡ ପୁଅ, ତେଣୁ ସେଥିପାଇଁ ପୁରୁଣା। ଇକ ତୋ ସାନ ଭାଇ ବୋଧେ, ନାଇଁ କି? ଆଚ୍ଛା, ଆଉ କଣ ପୁରୁଣା ମାନେ କଣ? ବଡ ପୁଅ ପୁରୁଣା ହୁଏ, ବଡ ଝିଅ ପୁରୁଣା ହୁଅନ୍ତି, ସେଇଟା ପୁରୁଣା ପ୍ରଥମାଷ୍ଟମୀ। ଆଉ କଣ ପ୍ରଥମାଷ୍ଟମୀ ଜଗନ୍ନାଥ ମନ୍ଦିରରେ ବଳରାମ ପୁରୁଣା ହୁଅନ୍ତି, ଆଜି ବଡ ହଉଥିବେ, ନାଇଁ? ଆଚ୍ଛା, ଆଉ କଣ ପୁରୁଣାଷ୍ଟମୀ ପ୍ରଥମାଷ୍ଟମୀ ବିଷୟରେ ଜାଣିଛ? ତମେ ଆଜି ନୂଆ ଡ୍ରେସ ପିନ୍ଧିଲା ପରେ ବାପାଙ୍କୁ ମୁଣ୍ଡିଆ ମାରିଥିଲ? ମୁଣ୍ଡିଆ ମାରିଲ, ଆଉ ତମେ କଣ ପୁରୁଣା? ତମକୁ ସେ ନୂଆ ଡ୍ରେସ ପିନ୍ଧେଇଲେ, ତମେ ତାଙ୍କୁ ଟିକେ ମୁଣ୍ଡିଆ ବି ମାରିଲନି। ଓ ହଉ। ତ ମନୋଜ ବାବୁ, ଆଜି ପୁରୁଣା ହେଇଛ, ପୁରା ହିରୋ ଗେଟଅପ ରେ ଅଛ, ଷ୍ଟେଜରେ ବଢିଆ କହୁଛ।
ନାଇଁ, ମୁଁ ପରୁଆ ନୁହଁ।
ଓ, ମାନେ ତମେ, ସରି, ତମର ଜନ୍ମଦିନ ପରା, ଜନ୍ମଦିନ ପୂର୍ବ ପ୍ରଥମାଷ୍ଟମୀ ପଡୁଛି। ତ ଏଇ ଯୋଉ ପ୍ରଥମାଷ୍ଟମୀ ବିଷୟରେ କଣ ଟିକେ ଜାଣିଛ, ଆମ ଦର୍ଶକ ଟିକେ କହିବ। ଷ୍ଟେଜରେ ଭଲ କହୁଛ, ଆଉ ଗୀତରେ ହଉ କଥାରେ ହଉ ଦୀପଦ ନିହାତି ଆଜି ଟିକେ କୁହ ଆଉ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ତ ହେଉଛି ପ୍ରଥମାଷ୍ଟମୀ, ତଥାପି ଯେତିକି ମୁଁ ଜାଣିଛି, କେବଳ ପିଲାମାନେ ହିଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ପିନ୍ଧିକି ନିଜ ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ମନ୍ଦିର ଆସନ୍ତି। ମନ୍ଦିରରେ ମୁଣ୍ଡିଆ ମାରିକି ଏବଂ ନିଜ ଘରକୁ ପିଠାପଣା ଯାହା ହେଇଥିବ ଭଲ ମନ୍ଦ ଖାଇକି ନିଜେ ବୁଲାବୁଲି କରନ୍ତି ମନ୍ଦିର। ଆଉ ବେଶୀ ମୁଁ ଜାଣିନି କି ଆଉ ଅଧିକ କିଛି କହିପାରିବିନି।
ଧନ୍ୟବାଦ। ବାହ୍ୟ ଶୌଚ, ସ୍ନାନ ଏସବୁ ନୁହେଁ, ତ ଅନ୍ତଃକରଣ ମଧ୍ୟ ବହୁତ ଦରକାର। ତ ଅନ୍ତଃ ଶୁଦ୍ଧି ମଧ୍ୟ ବହୁତ ଆବଶ୍ୟକ। ତ ସେଥିପାଇଁ ତ ଆମର ଅନ୍ତଃ ଶାନ୍ତି, ଅନ୍ତଃ ଶୁଦ୍ଧି ପାଇଁ ମନ୍ଦିରକୁ ଯାଉଛେ। ତ ପ୍ରଥମ ଜିନିଷ ହେଉଛି ପ୍ରଥମାଷ୍ଟମୀରେ ପ୍ରଥମ ଶୁରୁଆତ ବା ଆରମ୍ଭ, ତ ଆମେ ଘରେ ପୂଜା ଆରମ୍ଭ କରି, ଘରେ ବାପାଙ୍କ ପୂଜା କରି, ମୁଣ୍ଡିଆ ମାରି ତାପରେ ଆରମ୍ଭ କରିବା କଥା। ତଥାପି ତମ ଅଭିଜ୍ଞତାରୁ, ତମ ବୟସରୁ ତମେ ଯାହା କହିଲ, ବହୁତ ବହୁତ ଧନ୍ୟବାଦ। ପ୍ରଥମାଷ୍ଟମୀ ଯାହା କାର୍ତ୍ତିକ ମାସ ପରେ ପରେ ମାର୍ଗଶିର ମାସ ଆସେ ଏବଂ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ବେଳେବେଳେ ସେଇଦିନ ବା ତା ବାସି କାଞ୍ଜିଳାଷ୍ଟମୀ ପଡ଼େ, ଗୋଟେ ଦିନ ପୂର୍ବକୁ 2 ଦିନ ଏମିତି ହେଇକି ମଧ୍ୟ ପଡ଼େ। ତ ଏଇ ଯେଉଁ ପ୍ରଥମାଷ୍ଟମୀକୁ ସାଧାରଣତଃ ଗାଉଁଲି ଭାଷାରେ ପୂର୍ବାଷ୍ଟମୀ ବୋଲି କହନ୍ତି। ତ ଏଇ ପୂର୍ବାଷ୍ଟମୀ ବା ପୁରୁଣା ହେବା ବା ପ୍ରଥମାଷ୍ଟମୀ, ଏଇ ଜିନିଷଟା ଆମର ଜଗନ୍ନାଥ ସଂସ୍କୃତିରେ ଅଛି, ବହୁ ଆଗରୁ ଅଛି। ସବୁ ପୁରାଣ ଶାସ୍ତ୍ରରେ ମଧ୍ୟ ଆମେ ଏଇଟା ପାଉଛୁ। ବିଶେଷ କରି ଶ୍ରୀମନ୍ଦିରରେ ଯାହା ହୁଏ, ଆମେ ସେଇ ଜିନିଷକୁ ବେଶୀ ମାନୁ। ତ ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ଏ ଯେଉଁ ଉପାସନା କରାଯାଏ ପ୍ରଥମାଷ୍ଟମୀରେ, କାରଣ ସେ ହେଉଛନ୍ତି ପୂର୍ବା, ସେ ହେଉଛନ୍ତି ପ୍ରଥମ କନ୍ୟା। ଏବଂ ଶ୍ରୀମନ୍ଦିରରେ ଜଗନ୍ନାଥ ଥିଲେ ମଧ୍ୟ ଯେହେତୁ ବଳରାମ ବଳଦେବ ଜୀଉ ବଡ଼, ତେଣୁ ସେ ବଳରାମଙ୍କର ମଧ୍ୟ ଏଇ ପ୍ରଥମାଷ୍ଟମୀରେ ପୂଜାର୍ଚ୍ଚନା କରାଯାଏ। ତ ମୋଟାମୋଟି ଦେଖିବାକୁ ଗଲେ ଏଇ ପରମ୍ପରା ଗାଁରୁ ସହର, ସହରରୁ ଗାଁ, ଯେମିତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିତ ହେଇଛି। ଆମ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ଏଇଟା ଚାଲିଛି। ତ ମୁଁ ଟିକେ ପୂର୍ବରୁ ଯେଉଁଟା କହୁଥିଲି ଯେ ଜଗନ୍ନାଥ ମନ୍ଦିରରେ ଯାହା ହୁଏ, ଜଗନ୍ନାଥ ସଂସ୍କୃତିରେ ଯାହା ହୁଏ, ପୁରୀ ମନ୍ଦିରରେ ଶ୍ରୀକ୍ଷେତ୍ରରେ ଯାହା ହୁଏ, ସାଧାରଣତଃ ଆମେ ଓଡ଼ିଶାବାସୀ ଜଗନ୍ନାଥ ସଂସ୍କୃତିକୁ ବେଶୀ ବିଶ୍ୱାସ କରୁ। ତ ସନାତନ ଆର୍ଯ୍ୟ ସେଟା ଦୁସରା କଥା, କିନ୍ତୁ ଆମେ ପ୍ରଥମେ ଏଇ ଯେଉଁ ମାନେ ଯେଉଁ ହେଉଛୁ ଓଡ଼ିଶାବାସୀ, ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥଙ୍କର ପରମ୍ପରାର ଲୋକ। ତେଣୁ ଆମେ ଜଗନ୍ନାଥଙ୍କୁ ଗୋଟେ ମଣିଷ ଭଳିଆ ଦେଖୁ, ସିଏ ଆମ ଘରର ଗୋଟେ ପରିବାରର ମେମ୍ବର ପରି ଦେଖୁ ଆଉ ତାଙ୍କୁ ମଧ୍ୟ ଆମେ ଖାଇବାକୁ ଦେଉ। ଅନ୍ୟକୁ ମନ୍ଦିରରେ ଏମିତି ହୁଏନି ଯେ କୋଉ ଠାକୁର ରୋଗରେ ପଡ଼ିବା, କିନ୍ତୁ ଆମ ଠାକୁର, ବଡ଼ ଠାକୁର, ସେ ରୋଗରେ ମଧ୍ୟ ପଡ଼ିବା ଆମେ ଜାଣୁ। ଆମରି ରୋଗଟାକୁ ସିଏ ନେଇଯାଆନ୍ତି ଆମକୁ ଆରୋଗ୍ୟ କରିବା ପାଇଁ। ତେଣୁ ଜଗନ୍ନାଥ ସଂସ୍କୃତିରେ ଯାହା ହୁଏ ସେଇଆ ହୁଏ। ତେଣୁ ଗାଁ ଗହଳିରେ କ'ଣ କରାଯାଏ ନା, ପ୍ରଥମାଷ୍ଟମୀ ଦିନ ଘରର ଯିଏ ବଡ଼ ପୁଅ ବା ଝିଅ, ତାକୁ କ'ଣ କରନ୍ତି ନା ପୂଜାର୍ଚ୍ଚନା କରାଯାଏ। ତାକୁ ନୂଆ ବସ୍ତ୍ର ପରିଧାନ କରିବାକୁ ଦିଆଯାଏ। ସାଧାରଣତଃ ମାମୁଁ ଘରୁ ସେଇଟା ଆସେ, ସେମିତି କିଛି ନାହିଁ। ମାମୁଁ ଘରୁ ଆସୁ ବା ନ ଆସୁ, ତା ବାପା ମା ମଧ୍ୟ ଦେଇପାରିବେ, ବାପା ବି ଦେଇପାରିବେ। କିନ୍ତୁ ନୂଆ ବସ୍ତ୍ର ନ ହେଇପାରିଲେ ମଧ୍ୟ, ଯଦି କାହାର ଅଭାବ ଅଛି, କିଛି ନାହିଁ, ସେ ସଫାସୁତୁରା ପୋଷାକ ମଧ୍ୟ ପିନ୍ଧିପାରିବ। କାହିଁକିନା ମନଟା ପରିଷ୍କାର ହେବା ଦରକାର। ଦେହ ପରିଷ୍କାରରେ ଅଲଗା କଥା, ଆଉ ବାହ୍ୟ ଆଡ଼ମ୍ବରର ସେତେ ଚାକଚକ୍ୟର ଆବଶ୍ୟକତା ନଥାଏ। ବରଂ ସବୁଠୁ ବଡ଼ ଜିନିଷ ହେଉଛି, ଏଇ ପ୍ରଥମାଷ୍ଟମୀରେ ପୋଢ଼ୁଆଁ ହେଉଥିବା ପିଲାମାନେ ସଂସ୍କାର ଶିଖିବା ଦରକାର ଏବଂ ତା ବାପା ମାଆଙ୍କୁ ପ୍ରଣାମ କରିବା ଦରକାର। ଜୟ ଜଗନ୍ନାଥ।